ଶିଖର ଧଓ୍ୱନଙ୍କୁ ମିଳିଲା ବଡ଼ ନ୍ୟାୟ। ୫ କୋଟି ଟଙ୍କା ଫେରାଇବେ ପୂର୍ବତନ ପତ୍ନୀ। କୋର୍ଟ କହିଲେ ଠକେଇ କରି ନିଆଯାଇଛି ଟଙ୍କା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବିସ୍ଫୋରକ ଓପନର ଶିଖର ଧଓ୍ୱନ, ଯିଏ ପଡ଼ିଆରେ ନିଜ ବ୍ୟାଟିଂ ଜରିଆରେ ବିରୋଧୀ ଦଳକୁ ଧୂଳି ଚଟାଉଥିଲେ, ବ୍ୟକ୍ତିଗତ ଜୀବନର ସଂଘର୍ଷରେ ମଧ୍ୟ ଏକ ବଡ଼ ବିଜୟ ହାସଲ କରିଛନ୍ତି। ଦୀର୍ଘ ଦିନର ଆଇନଗତ ଲଢ଼େଇ ପରେ ଦିଲ୍ଲୀର ଏକ ପରିବାର ଅଦାଲତ ଧାୱନଙ୍କ ପକ୍ଷରେ ରାୟ ଶୁଣାଇବା ସହ ତାଙ୍କ ପୂର୍ବତନ ପତ୍ନୀ ଆୟେଶା ମୁଖାର୍ଜୀଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି। ପଟିଆଲା ହାଉସ୍ କୋର୍ଟର ବିଚାରପତି ଦେବେନ୍ଦ୍ର କୁମାର ଗର୍ଗ ଏହି ମାମଲାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ ଆୟେଶା ମୁଖାର୍ଜୀଙ୍କୁ ୫.୭ କୋଟି ଟଙ୍କା ଫେରସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ ସେତିକି ନୁହେଁ, ଏହି ଅର୍ଥରାଶି ଉପରେ ବାର୍ଷିକ ୯% ସୁଧ ମଧ୍ୟ ଦେବାକୁ ପଡ଼ିବ, ଯାହା ମାମଲା ଦାୟର ହେବା ଦିନଠାରୁ ଗଣନା କରାଯିବ। କୋର୍ଟ ନିଜ ରାୟରେ ସ୍ପଷ୍ଟ କରିଛନ୍ତି ଯେ ଅଷ୍ଟ୍ରେଲୀୟ ସମ୍ପତ୍ତି ସେଟଲମେଣ୍ଟ ପାଇଁ ପୂର୍ବରୁ ହୋଇଥିବା ଚୁକ୍ତିନାମାଗୁଡ଼ିକ ଧୋକା, ଧମକ ଏବଂ ଚାଲାକି ମାଧ୍ୟମରେ କରାଯାଇଥିଲା। ତେଣୁ ସମସ୍ତ ପୁରୁଣା ଚୁକ୍ତିନାମାକୁ ଶୂନ୍ୟ ଏବଂ ଅମାନ୍ୟ ଘୋଷଣା କରାଯାଇଛି। ଧାୱନ ଅଦାଲତରେ ନିଜର ଦୁଃଖଦ ଅନୁଭୂତି ବର୍ଣ୍ଣନା କରିଥିଲେ। ୨୦୧୨ରେ ବିବାହର କିଛିଦିନ ପରେ ହିଁ ଆୟେଶା ତାଙ୍କୁ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ଧାୱନ ନିଜ କଷ୍ଟଲବ୍ଧ ରୋଜଗାରରେ ଅଷ୍ଟ୍ରେଲିଆରେ ଯେଉଁ ସମ୍ପତ୍ତି କିଣିଥିଲେ, ତାହାକୁ ଆୟେଶା ନିଜ ନାଁରେ କରିବାକୁ ତାଙ୍କୁ ବାଧ୍ୟ କରିଥିଲେ। ଏପରିକି ଗୋଟିଏ ସମ୍ପତ୍ତିରେ ଆୟେଶାଙ୍କୁ ୯୯%ର ମାଲିକ ଦର୍ଶାଯାଇଥିଲା। ଧାୱନଙ୍କ କ୍ରିକେଟ କ୍ୟାରିୟର ଏବଂ ସମ୍ମାନ ନଷ୍ଟ କରିଦେବାକୁ ଧମକ ଦେଇ ଆୟେଶା ତାଙ୍କଠାରୁ ବିପୁଳ ଅର୍ଥ ହଡପ କରିବାକୁ ଚେଷ୍ଟା କରୁଥିବା କଥା କୋର୍ଟ ସ୍ୱୀକାର କରିଛନ୍ତି। ୨୦୨୩ରେ ଏହି ଦମ୍ପତିଙ୍କୁ ଛାଡ଼ପତ୍ର ମିଳିସାରିଛି। ତେବେ ଏହି ସମଗ୍ର ବିବାଦ ମଧ୍ୟରେ ଧାୱନ ନିଜ ପୁଅ ଜୋରାଭରକୁ ଭେଟିବା ପାଇଁ ବହୁ କଷ୍ଟ ସହିଛନ୍ତି। ବର୍ଷ ବର୍ଷ ଧରି ପୁଅଠାରୁ ଦୂରେଇ ରହିବା କାରଣରୁ ସେ ଯେଉଁ ମାନସିକ ଯନ୍ତ୍ରଣା ଭୋଗିଛନ୍ତି, ତାହାକୁ କୋର୍ଟ ଗଭୀର ଭାବେ ଅନୁଭବ କରିଥିଲେ। ଯଦିଓ ପୁଅର ସ୍ଥାୟୀ କଷ୍ଟଡି ଏପର୍ଯ୍ୟନ୍ତ ମିଳିନାହିଁ, କିନ୍ତୁ କୋର୍ଟ ତାଙ୍କୁ ପୁଅ ସହ କଥା ହେବା ଏବଂ ସାକ୍ଷାତ କରିବାର ଅଧିକାର ପ୍ରଦାନ କରିଛନ୍ତି। ବ୍ୟକ୍ତିଗତ ଜୀବନର ଏହି ଝଡ଼ଝଞ୍ଜା ପରେ ଶିଖର ଧଓ୍ୱନ ଏବେ ନିଜ ଜୀବନର ଦ୍ୱିତୀୟ ପାଳି ଆରମ୍ଭ କରିଛନ୍ତି। ଗତ ୨୨ ଫେବୃଆରୀ ୨୦୨୫ରେ ସେ ସୋଫି ସାଇନଙ୍କ ସହ ଦ୍ୱିତୀୟ ବିବାହ କରିଛନ୍ତି। ଏହି ଆଇନଗତ ବିଜୟ ପରେ ଧାୱନଙ୍କ ମୁହଁରେ ହସ ଫେରିଆସିଛି। ସୋସିଆଲ ମିଡିଆରେ ତାଙ୍କ ପ୍ରଶଂସକମାନେ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ନ୍ୟାୟର ବିଜୟ ହୋଇଛି ବୋଲି ମତ ଦେଉଛନ୍ତି। ଏହି ଘଟଣା ଦର୍ଶାଉଛି ଯେ ସତ୍ୟର ପଥରେ ରହିଲେ ବିଳମ୍ବରେ ହେଲେ ମଧ୍ୟ ଉଚିତ ନ୍ୟାୟ ନିଶ୍ଚୟ ମିଳିଥାଏ। Bureau report, Kanak digital.